ନବୀନ ବାବୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସକ୍ରିୟ ଅଛନ୍ତି।
କ୍ରସ୍ ଭୋଟିଂର କିଛି ପ୍ରଭାବ ତାଙ୍କ ମାନସିକ ସ୍ତରରେ ପଡ଼ିଛି କି?
କିଛି ମାନସିକ ସ୍ତରରେ ପ୍ରଭାବ ପଡ଼ିନି ମୁଁ ଅନୁଭବ କରୁଛି, କାରଣ ଯେଉଁଦିନ ରାଜ୍ୟସଭା ଭୋଟ ସରିଲା ସେଦିନ ମୁଁ ଅତି ମନସ୍ତାପ ଭିତରେ, ମନ ଦୁଃଖ ଭିତରେ ଥିଲି। ମୋତେ ମଧ୍ୟ ନବୀନ ସାର୍ ବୁଝେଇଲେ କି ରାଜନୀତିରେ ଏସେ ବି ହୋତା ହେ। ତେତେଲ ବିଧାୟକ ସରପ୍ରାଇଜ ତ କୁହାହବନି, ସେ ଆମକୁ ଧୋକା ଦେଲେ।
ଚର୍ଚ୍ଚା ହେଉଛି ଯେ ନବୀନ ପଟ୍ଟନାୟକ ଆକ୍ଟିଭ ହେଲେଣି, ମଝିରେ ଟିକେ ଧୀମା ହେଇଯାଇଥିଲେ, ବର୍ତ୍ତମାନ ବିଧାୟକମାନଙ୍କ ସହିତ ଚର୍ଚ୍ଚା କରୁଛନ୍ତି ଭଲ ମନ୍ଦ ଦଳ ଏବଂ ଦଳ ବାହାର କଥା ମଧ୍ୟ।
ନବୀନ ବାବୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସକ୍ରିୟ ଅଛନ୍ତି। କାହିଁକି ଗତକାଲିର ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ ଦେବି ଯେ ଗତକାଲି ନବୀନ ବାବୁ ଯେତେବେଳେ ଗୃହ ବନ୍ଦ ଥିଲା, ସେ ସମୟରେ ନବୀନ ବାବୁ ଗୃହ ମଧ୍ୟରେ ବସିଥିଲେ, ଭାରି ଜଲି ମୋଡ଼ରେ ସେ ଥିଲେ, ସମସ୍ତ ବିଧାୟକଙ୍କ ସହିତ ଆଲୋଚନା କରୁଥିଲେ। ବିଜୁ ଜନତା ଦଳ ଗଠନ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ଯେଉଁ ଜୟଯାତ୍ରା, ତା ଭିତରେ କେଉଁମାନେ ତାଙ୍କୁ ସହଯୋଗ କଲେ, କେଉଁମାନେ ସହଯୋଗ କଲେନି, ଏବଂ ସେ ଗୋଟେ ସ୍ପଷ୍ଟ ଭାବରେ ଗୋଟେ କଥା କହିଲେ ଯେ 24 ବର୍ଷ ଶାସନ ପ୍ରଣାଳୀଟା ଓଡ଼ିଶାରେ ଲୋକମାନେ ଆମର ଦେଖିଛନ୍ତି, କିନ୍ତୁ ବିରୋଧୀ ଦଳ ସମୟରେ ଆମକୁ ସଶକ୍ତ ଭାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଓ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବାକୁ ପଡ଼ିବ। ଏବଂ ତାଙ୍କର କଥା ଗୁଡ଼ିକ ବହୁତ ପ୍ରେରଣାଦାୟକ ଥିଲା ଏବଂ ତା ଦ୍ୱାରା ବିଭିନ୍ନ ନୂଆ ବିଧାୟକମାନେ ପ୍ରେରଣା ପାଇଛନ୍ତି ଏବଂ ବିଜୁ ଜନତା ଦଳ ଆଗାମୀ ଦିନରେ ସଂଗଠିତ ମାର୍ଗରେ ଯେମିତି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବା କଥା ଲଢ଼ିବ।
ଅନେକ ସମୟରେ ଆପଣମାନେ ନବୀନ ବାବୁଙ୍କ ସହିତ ବର୍ତ୍ତମାନ ଦେଖିବାକୁ ମିଳୁଛନ୍ତି, କ୍ରସ୍ ଭୋଟିଂର କିଛି ପ୍ରଭାବ ତାଙ୍କ ମାନସିକ ସ୍ତରରେ ପଡ଼ିଛି କି?
କିଛି ମାନସିକ ସ୍ତରରେ ପ୍ରଭାବ ପଡ଼ିନି ମୁଁ ଅନୁଭବ କରୁଛି, କାରଣ ଯେଉଁଦିନ ରାଜ୍ୟସଭା ଭୋଟ ସରିଲା ସେଦିନ ମୁଁ ଅତି ମନସ୍ତାପ ଭିତରେ, ମନ ଦୁଃଖ ଭିତରେ ଥିଲି। ମୋତେ ମଧ୍ୟ ନବୀନ ସାର୍ ବୁଝେଇଲେ କି ରାଜନୀତିରେ ଏସେ ବି ହୋତା ହେ, ତେଣୁ ପଲିଟିକ୍ସ ମେ ଏସେ ବି ହୋତା ହେ, ତେଣୁ ସେଥିରେ କିଛି ତାଙ୍କ ଉପରେ କିଛି ପ୍ରଭାବ ପଡ଼ିନି, ସେ ଭାଙ୍ଗି ପଡ଼ିନାହାନ୍ତି, ସେ ବରଂ ଆହୁରି ସଶକ୍ତ, ଆହୁରି ଦୃଢ଼ ହେଇକରି କିପରି ଭାବରେ ଦଳକୁ ସଂଗଠିତ କରାଯିବ ସେଥିପାଇଁ ରୋଡ ମ୍ୟାପ୍ ତିଆରି କରୁଛନ୍ତି।
ତେବେ ଏଇମାନେ ଯିବେ ବୋଲି କଣ କିଛି ସେମିତି ଆପଣମାନଙ୍କୁ କିଛି ସୁରାଗ ଆଗୁଆ ମିଳିଥିଲା ଯେ ଏଇ ବିଧାୟକ ଯାଇପାରନ୍ତି ବା ଯେମିତି ଚର୍ଚ୍ଚା ଗଣମାଧ୍ୟମରେ ହଉଥିଲା?
ତା ଭିତରୁ କିଛି ବିଧାୟକ ଯିବେ ବୋଲି ଆମ କତିରେ ପୂର୍ବରୁ ସୂଚନା ଥିଲା, କିନ୍ତୁ ଆଉ କିଛି ଆମର ପୂର୍ବ ଅନୁମାନକୁ ଫେଲ୍ କରି ଆଉ କିଛି ବିଧାୟକ ଚାଲିଗଲେ।
ତିର୍ତ୍ତୋଲ ବିଧାୟକ ଗୋଟେ ସରପ୍ରାଇଜ ଦେଲେ।
ତିର୍ତ୍ତୋଲ ବିଧାୟକ ସରପ୍ରାଇଜ ତ କୁହାହବନି, ସେ ଆମକୁ ଧୋକା ଦେଲେ।